ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ ଆସିକି ହେଇଗଲାଣି 11:30। ଆଉ ଆଜି ହେଲା ଶୁକ୍ରବାର। ଆଜି ଆମର ଏଠି ଗୋଟେ ପୁଣି ଗୋଟେ ଭୋଜିର ଆୟୋଜନ ରଖାହେଇଛି, ଯାହାକି ଆଜି ଆମର ଗୋଟେ ଉଷୁନା ଭାତକୁ ଗୋଟେ ଚୁଙ୍ଗୁଡ଼ି ମାଛ ବେସର, ମାନେ ଘାଣ୍ଟ ଗୋଟେ ହେବାର ଅଛି। ବାସ୍, ଆମର ଏବେ ସବୁ ଯୋଗାଡ଼ ଲାଗିଛି। ବାସ୍, ଚୁଲିଟା ଆମର ଏବେ ଲଗାଯାଇଛି। ବାସ୍, ସେପଟେ ସେମାନେ ସବୁ ସେଠି ବସିଛନ୍ତି। ବାସ୍, ଏପଟେ ସବୁ ଜିନିଷ ଆସିଯାଇଛି, ବାସ୍ ହବ। ତାପରେ କାଲି ରାତିରେ ତ ଆପଣମାନେ ଦେଖୁଥିଲେ, ଜନ୍ମଦିନ ପାର୍ଟି ଏଇଠି କରାହେଉଥିଲା। ପୁରା ସବୁ ଏମିତି ହେଇକି ସବୁ ପଡ଼ିଛି ଅଳିଆ ପୁରା, ସବୁ ସଫାସଫି ଟିକେ ହେଉଛି। ତାପରେ ଏପଟେ ଆମର ଚୁଲିଟା ଲାଗିଲାଣି। ବାସ୍, ଏବେ ପ୍ରସ୍ତୁତି ଜାରି ରହିବ।
ପାଣି ଦେଇକି ଗଲା ରେ।
5 ବାଜି ହଉଛି ଧର, ମୁଁ ମାଇଲି 10 ପଡ଼ିବ ବୋଲି। ଆଗେ 10।
ଏମିତି କ'ଣ ହେଉଛି?
ତାର ବାଜି 10, ଏ ହଁ 10।
ଆଉ ତୋ 100 ଟଙ୍କା ସକାଶେ ଇଏ କରିଦେଲା ସେଇଟା ନୁହଁ।
ଆରେ ସିଏ ଆମେ
ଫାଇନାଲି ଆମର ରୋଷେଇ ଏବେ ଷ୍ଟାର୍ଟ, ଜଷ୍ଟ ଆରମ୍ଭ ହେଲା।
ଚାଉଳ ପାଇଁ ଯାଇଥିଲୁ।
ପାଣିଟା ଏବେ ବସିଛି, ଆଉ କିଛି ଏପଟେ କଟାକଟି ଚାଲିଛି। କିନ୍ତୁ ଆମର ହେଲା ପେଟ ଟିକେ ସମସ୍ତଙ୍କର ଟିକେ ଗ୍ୟାସ୍ ହେଇଛି। କାଲି ଟିକେ ଖାଇକିରି ଆମର ଟିକେ ଥମ୍ସଅପ୍ ଟିକେ ଏବେ ପିଆ ହବ।
ପଡ଼ିବ।
ତା ଦେହରେ କଣ
ଦେଖେ, ଥମ୍ସଅପ୍ ଟିକେ ପିଆ ହବ। ଜଲଜିରା ନୁ।
ଚୁଙ୍ଗୁଟା ଭାଜି ରଖି ଭାତ।
ଚୁଙ୍ଗୁଟା ପୁରା ବଛା ହେଇନି। ଚୁଙ୍ଗୁଡ଼ା ସବୁ ବଛା ପୁରା ହବ। ଆଉ ବଛାଟା ହବନି, ସେମିତି ହବ କେମିତି?
ଗଲା ଭାତ ବଇଥାନ୍ତା।
ନାଳୁଆ ନାଳୁଆ ଲାଗୁଛି।
ଚୁଙ୍ଗୁଡ଼ିଟା।
ହଁ।
ଠିକ ଅଛି, ଭଲସେ ଅଛି।
ଖାଇବ ନା କଣ ନଉନ?
ତୁ ଗୋଟେ ଖାଇଲୁ, ତୁ ଗୋଟେ ଖା ଆଗ।
ନା, ମୁଁ ଖାଇବିନି, ମୋର ଆଜି ଶୁକ୍ରବାର ଓଷା।
ତୋର ଓଷା ମୁଁ ଜାଣିଛି ବହୁତ, ବୁଧବାର କରୁଛୁ, ଶୁକ୍ରବାର କରୁଛୁ। ଏପଟେ ଭାତ ସେପଟେ ଶୀଘ୍ର ଶୀଘ୍ର କର। ଏପଟେ ଭାତଟା ହେଇଗଲାଣି, ତାପରେ ଭଜାଟା ହବ। ଠିକ ଅଛି। କଣଟା?
ଚୁଙ୍ଗୁଡ଼ି ବଞ୍ଚିଛି ପୁରା ପାଣିରେ ଭାସୁଛି।
ଦେଖେ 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 ଭାଇ, ଚୁଙ୍ଗୁଡ଼ି ବଞ୍ଚିଛି ଦେଖେ।
ଏଇନା କଥା କହୁଥିଲା।
ହଁ, ମତେ ଡାକିଲା ମୁଁ ଆଇଲି ଆଉ।
ସତରେ ବଞ୍ଚିଛି। ଡାକିଲା ମାମୁଁ ମାମୁଁ।
ଦି ଭାଇ ଆଜି କଞ୍ଚାରେ ଖାଇବେ, ଭଜାରେ ଖାଇବେ, ତରକାରୀରେ ବି ଖାଇବେ। ହଁ, ଖାଇ ଚାଲ ଶୀଘ୍ର ଶୀଘ୍ର।
ଦରମା ଆଜି କେତେ ନେବ?
ଫାଇନାଲି ଆମର ଏପଟେ ଭାତଟା ସରିଯାଇଛି। ବାସ୍, ଆମର ଏବେ ବେସର ପାଇଁକା ଷ୍ଟାର୍ଟ କରାଯିବ। ଆମର ଏପଟେ ସବୁ କାମ ସରିଯାଇଛି। ଏପଟେ ପିଆଜ ଫିଆଜ ସବୁ କଟା ସରିଛି। ସେପଟେ ଚୁଙ୍ଗୁଡ଼ିଟା ଧୁଆ ହେଇକି ରଖାହେଇଛି। ଏଠି ପାଣି ନିଗିଡ଼ି ଗଲା ରେ ବାବା। ତାହେଲେ ଆମ ଚୁଙ୍ଗୁଡ଼ିଟା ଏବେ ହେଇଯାଇଛି। ଚୁଙ୍ଗୁଡ଼ିଟା ବାଗେଇକିରି ପକ୍କା ନା କରିଦେବୁ। ଆହ, ଭାଇ, ଯୋଉ ବାସ୍ନା ତ ହଉଛି ଚିଙ୍ଗୁଡ଼ି। ଧୀରେ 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 ଧୀରେ।
ମୋ ହଲେଇଟା କଣ ତୋ ଏତେ ସହଜ ନା କଣ? ହଲେଇବା ଠିକ ଅଛି ମୋର।
ଠିକ ଅଛି, କାଢ଼େ।
ହଲିଆ ଠିକ ଅଛି। ଏ ପାଣି ଟିକେ ଦେଇ।
ତେଲଟା ଆମର ଏବେ ଗରମ ହେଇଛି, ଗୋଟା ମସଲାଟା ପଡ଼ିବ। ହେଇନି କିରେ? ହଁ, ହେଇଛି, ଟିକେ ଟିକେ ଗରମ ହେଇଯାଇଛି। ବାସ୍, ପିଆଜଟା ଆଣେ। ଏ ଜରି ଆଣି ପକେଇଦେ।
ଆଜି ଡ୍ୟୁଟି ଅଛି ତୋର?
ଭିଡ଼ିଓ ନଷ୍ଟ କରିଦେବି ଦେଖିବ।
ଆଜି ଡ୍ୟୁଟି ନାହିଁ?
ନା, ଡ୍ୟୁଟି ଅଛି ନା। ଥଣ୍ଡାଟା ଭଲ ହଉନି, ଡ୍ୟୁଟିଟା ଯାଉଛି।
ହେ, ଆଜି ବାଲିକନ୍ଦର ବାଲା କଣ କରନ୍ତି କହିଲୁ? କଣ କହିଲା?
ପକା ପକା।
ଜେଲ ଫେରନ୍ତା ବଣ୍ଟି।
ଜେଲ ଫେରନ୍ତା ବଣ୍ଟି। ପୁରା ମେକଅପ୍ ହେଇଛି ମିଟୁ ପୁଅ ମୁହଁରେ କଳା।
ସବୁଠୁ ବୁଲାଟା ଜାଗା।
କୋଉଠି ଯାଉଛୁ? ହଁ, ସତ୍ୟ ସତ୍ୟ ହଟା ହଟା ଘଟାର ପୁଅ ଇଏ। ଫାଇନାଲି ମୁଁ ଟିକେ ଘରକୁ ପଳେଇଥିଲି। କ'ଣ କି ଟିକେ ହେଲା ମେଡ଼ିସିନଟା, ଖାଲି ପେଟରେ ମେଡ଼ିସିନଟା ଥିଲା ଖାଇବା ପାଇଁକା। ବାସ୍, ତାପରେ ଘରେ ବି ଟିକେ କାମ ଥିଲା, ସେଥିପାଇଁ ପଳେଇଥିଲି। ବାସ୍, ସେମାନେ ଏପଟେ କଷାକଷି ସବୁ ସରିଯାଇଥିଲା। କ'ଣ କେମିତି ଚାଲିଛି ଯିବା ଦେଖିବା। ଆଉ ମୁଁ ତ ଯାଇଥିଲି, କ'ଣ କେମିତି ପପନି କରୁଛି ଦେଖିବା। ଜଙ୍ଗଲ ଭିତରେ ସବୁବେଳେ ଭାଇ, ୟା ଭିତରେ ଦେଖନ୍ତୁ, ଖାଲି ଜଙ୍ଗଲ। ଦେଖନ୍ତୁ, ଏତେ ଜଙ୍ଗଲ ଏ ପଛପଟେ। ସେପଟେ ରବି ଭାଇ କ'ଣ ନେଇକି ଆସୁଛି, ପାଣି ନେଇକି ଆସୁଛି। ଆଉ ସେ ଜଙ୍ଗଲ ଭିତରେ ଚାଲିଛି ଆମର ସବୁବେଳେ ଏଇଠି ଚାଲେ। ତାପରେ ରାତିରେ କାଲି ହେଇଯାଇଥିଲା ପ୍ରଥମ ଥର ପାଇଁ। ତାପରେ ଗୋଟେ ପପୁନି ତାର ସେ ଚଲେଇଛି। କ'ଣ ହେଲା, ସିଝିନି ଆଳୁ? ଆରେ ହେଇଗଲାଣି, ସବୁ କାମ ସରିଲାଣି ଚାଲେ।
କାହିଁବା ଗରମ ମସଲା।
ହଁ, ରେଡ଼ି। ଆଉ ତରକାରୀ ହେଇ ସରିଲାଣି। ଆଉ ସେପଟେ ବି ସବୁଠି ହେଇଗଲାଣି। ବାସ୍, ଏଇଠି ଗରମ ମସଲାଟା ପଡ଼ିବ। ଆଉ ହେଇଗଲେ ଯେବେ ଭଲସେ ଚିପି ଦେଲା ଆଳୁ। ହଉ, ଠିକ୍ ଅଛି, ଏବେ ଗରମ ମସଲାଟା ପକା।
ପାଣି ଇଏ ମରିଯିବ।
ହଁ, ପକା। ଏଇଠି ରହିବ 5-10 ମିନିଟ୍ ହେଲେ ହେଇଯିବ।
ହଁ, ଏଇନା ଆସୁ ଆସୁ।
ଆଜି ଆଲୋକ ବେହେରା ଏଣ୍ଡିଙ୍ଗ କରିଛନ୍ତି ରୋଷେଇ, ଦେଖାଯାଉ କେମିତି କ'ଣ ହେଇଛି। ଥଣ୍ଡାରେ ତଣ୍ଟି ପୁରା ଖୋଲୁନି, ଏମିତି ଥଣ୍ଡା ହେଉଛି।
ଖୋଲେଇ ଦେବି।
ହୁଁ।
ଆଉ ସେ ଗଛ ଭିତରେ ସମ୍ବଳା ଫମ୍ବଳା ଗୋଟେ ଦୂରେଇ ଥିବୁ ସେଇଟା।
ଏଇଟା ଗୋଟେ ଶହେ ଶହେରେ ଖେଳ।
ପିଆଜ ଆଇଛି ଏଠିକି।
ହେଲେ ଆମର ଏବେ ପତ୍ର ବାସି ହେଇଛି, ପତ୍ରକୁ ଅପେକ୍ଷା କରିଥିଲୁ। ଆଉ ସେ ଆସିବ ତ ଭାଇ ଏବେ। ଫାଇନାଲି ଆମର କେତେ ପରିଶ୍ରମ ହେଉଛି, ଗ୍ରୁପ୍ ତ ଆପଣମାନେ ଦେଖିପାରୁଥିବେ। ସବୁବେଳେ ହେଲା ଏମିତି ଆମର ଭୋଜି ଭାତ ଟିକେ ପ୍ରାୟ ହୁଏ। ଆଉ ମୋବାଇଲଟା ବନ୍ଦ କରୁନୁ ସାଉଣ୍ଡଟା।
ଫୋନ କର।
ପୁରା ବେସର।
ଲଗେଇଦେ, ଜରେଇ ତାକୁ ଦେଇଦେ, କାମ ସଇଲା।
ଗୋଟେ ଆଳୁ ପଡି ଘାଣ୍ଟିଛି ଆଜି ଆଉ।
ଆରେ ପିଆଜ।
ହଁ, ପିଆଜ ଖଣ୍ଡେ ଦେ।
ଗୁଡ଼ ଏ ତୋ ଭାଇ, ତୋର ପିଆଜ ନେ। ରବିରେ କିଛି ପିଆଜ।
ଆରେ ଟିକେ ଉଠିଯା ଟିକେ।
ଭାଇ ଦଉଛୁ ପରା ସେଇ। ତାପରେ ସେପଟକୁ ଦେଇଦବ, ନହେଲେ ଖାଇପାରିବିନି ଜମା। ଦିଅନି ଏତେ ଲେଖା। ତମେ ନିଅ, ତାପରେ ତାଙ୍କର ଦିଅନ୍ତି ସେ।
ଅଛି ତୁ ଆଣୁଟି ଆସିଲି।
ଆମ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ସେପଟେ ଜାଗା ଖାଲି, ସେପଟେ ଇଏ ଶୋଇବାକୁ ବାହାରିଲାଣି, ସେପଟେ ସେ ତା କାମରେ ବ୍ୟସ୍ତ। ସେପଟେ ତାର ଏପର୍ଯ୍ୟନ୍ତ ଖାଇବା ସରିନି, ଛୋଟ ପିଲାଟା ତ।
ଆମ ଭଳିଆ ବ୍ରହ୍ମଗିଳା ରାକ୍ଷସ କେହି ନାହାନ୍ତି।
ନେଦରଲ୍ୟାଣ୍ଡ ହରେଇ
ବୁଧବାରେ ମାଛ, ଗୁରୁବାର ଚିକେନ, ଶୁକ୍ରବାର ଆଜି ଚୁଙ୍ଗୁଡି।
ନେଦରଲ୍ୟାଣ୍ଡ ହରେଇ ଦଉଛି।
ନା, ଆମ ଭଳିଆ ରାକ୍ଷସ କେହି ନାହାନ୍ତି।
ଆମ ଭଳିଆ ନା ତୋ ଭଳିଆ?
ରୋଷେଇ କିଏ କରୁଛି, ମୁଁ କରୁଛି ନା ତମେ କରୁଛ?
ରୋଷେଇ ଏଇଟା କରୁଛି, ସେଇ ବଇଛି ସିଏ। ଆଉ ଇଏ ତ ଲୋଡ ପାର୍ଟି। ଆଉ ଗୋଟେ 500 ଦିଆହବ, 1000 ଲୋଡ କରିବ।
ଆଜିଠୁ ଉପରୁ ଅନେଇଛୁ, ନଡ଼ିଆ ଫଡ଼ିଆ ଶୁଖିନି ତ।
ନା, ନଡ଼ିଆ ଶୁଖିନି। ଫାଇନାଲି ଆମର ଏବେ ଖାଇବା ପିଇବା ସରିଲା। ତାପରେ ଆମେ ବସିଛୁ, ଗୁଡ଼ ତ ଟିକେ ରହିଯାଇଛି ଖାଇବା ପିଇବା। ଆଉ ସେପଟେ କୁକୁରମାନେ ବି ତାଙ୍କର ସେ କାମୁଡ଼ା କୁମୁଡ଼ି ହେଲାଣି। ସେ ପତ୍ର ପଡ଼ିଥିଲା, ସେ ଟିକେ ଟିକେ ଯାହା ଯେମିତି ଥିଲା। ସେ ଫୋପାଡ଼ିବୁ ନା କଣ ତୁ?
ଚିଙ୍ଗୁଡ଼ି ଭାତ ଫୋପାଡ଼ିବ।
ଏ ଦେଖ, ଚୁଙ୍ଗୁଡ଼ି ଫୋପାଡ଼ୁଛି ଟୋକା। ଖାଇବୁଟି? ବସିଲି ଆଉ ଶେଷ ପର୍ଯ୍ୟନ୍ତ କେମିତି ଫୋପାଡ଼ୁଛୁ କି ଖାଉଛୁ ଦେଖାଯାଉ।
ମୋ ଚୁଙ୍ଗୁଟା ଫେଭରାଇଟ୍।
ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଏବେ ବାସ୍ ଲୁଣ ଟିକେ ରହିଯାଇଛି ଏଇଠି, ବନ୍ଧା ହେଇଛି ଏଇଠି ସବୁବେଳେ, ଯାହା ବଳେ ଏଇଠି ରହେ, ଗଛରେ ବନ୍ଧା ରହେ। ବାସ୍ ଏବେ ଯିବା ଘରକୁ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଆପଣମାନେ ଆମକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କାହିଁକିନା ଟିକେ ପରିଶ୍ରମ କରିବାକୁ ପଡ଼ୁଛି ସବୁବେଳେ। ଆଉ ଭିଡ଼ିଓ ଟିକେ ବନାଉଛନ୍ତି ଆଉ ବନାଉଛୁ। ଆଉ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।